ଆଜି ହେଉଛି ହନୁମାନ ଜୟନ୍ତୀ। ସୁରକ୍ଷା ଏବଂ ଆଇନ ଶୃଙ୍ଖଳା ଭିତରେ ଅନେକ ସ୍ଥାନରେ ହନୁମାନ ଜୟନ୍ତୀ ପାଳନର ବ୍ୟବସ୍ଥା କରାଯାଇଛି। ସମ୍ବଲପୁର ସହରରେ 144 ଧାରା ଜାରି ମଧ୍ୟରେ ଜୟନ୍ତୀ ପାଳନ ପାଇଁ ବ୍ୟବସ୍ଥା ହୋଇଛି। ରାଜ୍ୟ ସରକାରଙ୍କର ଗୃହ ବିଭାଗ ପକ୍ଷରୁ ସମ୍ବଲପୁରରେ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଗତକାଲି ଦିନ 10ଟାରୁ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ ରହିବ। ସନ୍ଧ୍ୟାରେ ସମ୍ବଲପୁର ଜିଲ୍ଲାପାଳ, ଏସ୍ପି ଏବଂ ଆଇଜିଙ୍କ ଉପସ୍ଥିତିରେ ଫ୍ଲାଗ ମାର୍ଚ୍ଚ କରିଛି ପୋଲିସ। ଉତ୍ତେଜନାକୁ ଦୃଷ୍ଟିରେ ରଖି ସମ୍ବଲପୁର ସହରରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଆଜି 144 ଧାରା ସତ୍ତ୍ୱେ ଶୋଭାଯାତ୍ରା ଅନୁଷ୍ଠିତ ହେବ। ସେପଟେ କୋରାପୁଟ, ଜୟପୁରରେ ଲାଗିଥିବା 144 ଧାରା କୋହଳ କରାଯାଇଛି। ଏହାରି ଭିତରେ ହନୁମାନ ଜୟନ୍ତୀ ପାଳନ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ସେପରି କେନ୍ଦ୍ରାପଡ଼ାରେ କଡ଼ା ସୁରକ୍ଷା ମଧ୍ୟରେ ଜୟନ୍ତୀ ପାଳନ କରାଯାଇଛି। ବାଲେଶ୍ୱରରେ ମଧ୍ୟ ପୋଲିସ ସୁରକ୍ଷା ମଧ୍ୟରେ ଶୋଭାଯାତ୍ରାର ଆୟୋଜନ କରାଯାଉଛି। ଭଦ୍ରକରେ ମଧ୍ୟ କଡ଼ା ସୁରକ୍ଷା ମଧ୍ୟରେ ଜୟନ୍ତୀ ପାଳନ ପାଇଁ ବ୍ୟବସ୍ଥା କରାଯାଇଛି। 144 ଧାରା କୋହଳ କରାଯାଇଛି। ତେବେ ବିଶେଷ ଭାବରେ ଜୟପୁରରେ କେମିତି ହନୁମାନ ଜୟନ୍ତୀ ପାଳନ କରାଯାଉଛି, ଏହାର ଉପରେ ଯଦି ନଜର ପକାଇବା, ସେଠି 144 ଧାରା କୋହଳ କରାଯାଇଛି। ବିଶେଷ ଭାବରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଇ ଦିଆଯାଇଛି। କେନ୍ଦ୍ରାପଡ଼ାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏହାର ଭିତରେ 144 ଧାରା ଜୟପୁରରେ କୋହଳ କରାଯାଇଥିବା ନେଇ କୁହାଯାଉଛି। ଏସବୁଥିରେ ସୁରକ୍ଷା ଆଇନ ଶୃଙ୍ଖଳା ଭିତରେ ଅନେକ ସ୍ଥାନରେ ହନୁମାନ ଜୟନ୍ତୀ ପାଳନ କରାଯାଉଛି। ଯେମିତି କୌଣସି ପ୍ରକାର ଆଇନ ଶୃଙ୍ଖଳା ବ୍ୟବସ୍ଥା ନ ଉଜୁଡ଼େ, ତାପରେ ବିଶେଷ ଭାବରେ ଦୃଷ୍ଟି ଦିଆଯାଉଛି। ଏସବୁ ଭିତରେ ଆମେ କହିପାରିବା କି ହନୁମାନ ଜୟନ୍ତୀରେ ରାଲିର ଆୟୋଜନ କରାଯାଇଥାଏ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ। ତେବେ ବିଶେଷ ଭାବରେ ଯେତେବେଳେ ରାଲି କରାଯାଇଥାଏ, ସେ ସମୟରେ ଅନେକ ପ୍ରକାର ଗଣ୍ଡଗୋଳ ଘଟିବାର ମଧ୍ୟ ସମ୍ଭାବନା ରହିଥାଏ। ଏହାକୁ ଦୃଷ୍ଟିରେ ରଖି ଗୋଷ୍ଠୀ ଗୋଷ୍ଠୀ ବିବାଦ ଯେହେତୁ ବଢ଼ିଥାଏ, ଏହାକୁ ଦୃଷ୍ଟିରେ ରଖି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି, ତାର ଚିତ୍ର ଅନେକ ଅଞ୍ଚଳରୁ ଆସୁଛି।